ନବଜାତ ମୃତ୍ୟୁ ଅଭିଯୋଗକୁ ନେଇ ବଢ଼ିଲା ଉତ୍ତେଜନା। ନବରଙ୍ଗପୁର ଡାବୁଗାଁ ଥାନା ସମ୍ମୁଖରେ ମୃତକଙ୍କ ପରିବାର ଲୋକଙ୍କ ବିକ୍ଷୋଭ। ରାସ୍ତା ଅବରୋଧ, ମାଡ଼ ମାରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 9 ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ପଶ୍ଚିମବଙ୍ଗରେ ବଡ଼ ବ୍ୟାଟଲ। ସକାଳ 11ଟା ସୁଦ୍ଧା 39.97% ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 142 ସିଟ୍ରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଏପଟେ ଦିଦି କହିଲେ, ପଶ୍ଚିମବଙ୍ଗରେ ଚାଲିବନି ବିଜେପିର ଭୟ ରାଜନୀତି। ଶୁଭେନ୍ଦୁ କହିଲେ, ହାରିବେ ମମତା। ଆମରଣ ଅନଶନରେ ମହିଳା ହାବିଲଦାର। ନ୍ୟାୟ ଦାବିରେ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ଅନଶନ। ଦୁଇ ଉପରିସ୍ଥ ଅଧିକାରୀଙ୍କ ନାଁରେ ନିର୍ଯାତନା ଅଭିଯୋଗ କରି ନିଜ ପଦବୀରୁ ଇସ୍ତଫା ଦେଇଥିଲେ ସୁମିତ୍ରା। ନିୟମ ବଡ଼ ନା ମାନବିକତା? ସଫେଇ ରଖିଲା ବ୍ୟାଙ୍କ, କିନ୍ତୁ ଭୁଲ କେଉଁଠି? କେଉଁଝର ପାଟଣାରେ ଜମା ଟଙ୍କା ପାଇଁ ଭଉଣୀର କଙ୍କାଳକୁ ଭାଇ ଜିତୁ ମୁଣ୍ଡା ବ୍ୟାଙ୍କକୁ ଆଣିବା ଘଟଣାରେ ନାନା ଅସମାହିତ ପ୍ରଶ୍ନ। ତଦନ୍ତ କରିବେ ଉତ୍ତରାଞ୍ଚଳ ଆରଡିସି। ତାତିରୁ ନାହିଁ ନିସ୍ତାର। ସାରା ରାଜ୍ୟରେ କଲବଲ କରୁଛି ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ। ଆଜିଠୁ ବଦଳିବ ପାଗ। କିଛି ସ୍ଥାନରେ କାଳବୈଶାଖୀର ଆଶଙ୍କା। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।